କଳିଙ୍ଗ ଯୁବ ପରିଷଦକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଜି ଏତେ ଶୁଭ ଦିନରେ ଗଣେଶ ପୂଜା ଉପଲକ୍ଷେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ସମସ୍ତଙ୍କର ମନୋରଞ୍ଜନ ହଉ। ବହୁତ ସଂଖ୍ୟାରେ ଆଗାମୀ ଦିନରେ ଭାଇ ଭଉଣୀମାନେ ଏଠି ଆସିବେ, ଏହି ସୂଚନା ଆମେ ପାଇଛୁ। ଆପଣ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ପ୍ରତିବର୍ଷ ବହୁତ ବଡ଼ ଆକାରରେ ଇଏ ମହୋତ୍ସବ ହେଉଥିବ। ଆଜି ଆମେ ସମସ୍ତେ ଗଣେଶ ବାବୁକୁ ଗଣେଶ ପୂଜା ଦିନରେ ଆମର ବିଧାୟକ ଖୋର୍ଦ୍ଧା ଗଣେଶ ବାବୁକୁ ତାଙ୍କର ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି, ବହୁତ ଶୁଭେଚ୍ଛା ଦଉଛି। ସେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ ଆଉ ଲୋକଙ୍କର ସେବାରେ ଏମିତି ଯେମିତି ଲାଗିଛନ୍ତି, ଲାଗିକି ରୁହନ୍ତୁ। ଆମେ ସମସ୍ତେ ତାଙ୍କ ପଛରେ ଅଛୁ। କଳିଙ୍ଗ ଯୁବ ପରିଷଦର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଏକାଠି ହେଇକି ଏଟା ପ୍ରତିବର୍ଷ ବହୁତ ବଡ଼ ଆକାରରେ ପାଳିତ କରିବା।
ଯାହା ହଉ, ପ୍ରଭୁଙ୍କର କୃପା ସବୁ, ପ୍ରଭୁ ବିନା କିଛି ହୁଏନି। ସେଇ ଗଣପତି ବାବା ମୋହରିଆଙ୍କର ଆଜି ଆଶୀର୍ବାଦ, ସେଇ ଆଶୀର୍ବାଦରେ ଆଜି ଜଟଣୀରେ ଗଣେଶ ମହୋତ୍ସବ ହେଇଛି ଏବଂ ଆଜି ଉତ୍ସାହର ସହ ଉଦ୍ଘାଟନ ହେଇଛି। ଆଗାମୀ ଦିନରେ ଆହୁରି ବହୁତ ସୁନ୍ଦର ହେବ। ନିଶ୍ଚିତ ଭାବରେ ମୁଁ ଏ ମାଟିର ପୁଅ, ଏ ମାଟିର ବିକାଶ ପାଇଁ ଯାହା ଦରକାର ପଡ଼ିବ ମୁଁ ସାହାଯ୍ୟ କରିବି।
ସବୁ ନିର୍ବାଚନ ଲୋକ ବର୍ଷକୁ ଥରେ ଅନେକ ବସିଥାନ୍ତି କେଉଁଭଳି ଭାବେ ଗଣେଶ ପୂଜାକୁ ଉପଭୋଗ କରିବେ ବୋଲି। ତେଣୁ ଓଡ଼ିଶାର ଗଣପର୍ବ, ଓଡ଼ିଶାର ସବୁଠୁ ଧୁମଧାମରେ ଆମ ଜଟଣୀରେ ପାଳିତ ହୁଏ, ଆମ ଗର୍ବ ସେଥିପାଇଁ। ସେହି ପରିପ୍ରେକ୍ଷୀରେ ଆଜି କଳିଙ୍ଗ ଯୁବ ପରିଷଦ ତରଫରୁ ପ୍ରତିବର୍ଷ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଯେଉଁ ଗଣେଶ ମହୋତ୍ସବ ଆୟୋଜନ କରାଯାଇଥାଏ, ଆଜି ତା'ର ଶୁଭାରମ୍ଭ। ଗତ 3-4 ବର୍ଷ ଧରି ଆପଣ ଜାଣିଥିବେ, କୋଭିଡ଼ କାରଣ ହେଉ ବା କୌଣସି ରାଜନୈତିକ ଇଚ୍ଛା ଶକ୍ତିର ଅଭାବର କାରଣରୁ ଏଠି ସ୍ଥଗିତ ଥିଲା, ହେଇପାରିନଥିଲା। ଯାହା ହଉ, ସରକାର ପରିବର୍ତ୍ତନ ହେଲା ପରେ ଆମେ ଆଉଥରେ ଏଟାକୁ ସୁଚାରୁ ରୂପେ ଆରମ୍ଭ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଆମେ ଜାଣିଛୁ ଏଠି ପ୍ରତ୍ୟେକ ଦିନ, ଆଜି ଯେହେତୁ ଆରମ୍ଭ ଉଦ୍ଘାଟନ ଉତ୍ସବ ଥିଲା, ଏଥିରେ ମାନ୍ୟବର ସାଂସଦ ଆସି ଏଠି ଉଦ୍ଘାଟନ କରିଗଲେ। ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାରେ ଏଠି ଭକ୍ତଙ୍କର ବା ଜନସାଧାରଣଙ୍କର ସମାଗମ ହେବାର ବ୍ୟବସ୍ଥା ଏଠି ଅଛି। ମୁଁ ନିବେଦନ କରିବି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, କେଉଁଭଳି ଭାବେ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିବେ, କେମିତି ଶୃଙ୍ଖଳିତ ଭାବରେ ଆସିବେ, ଖାଦ୍ୟପେୟଠୁ ଆରମ୍ଭ କରି ବିଭିନ୍ନ ଯେଉଁ ମୀନା ବଜାର ପଡ଼ିଛି ତା'ର କେମିତି ତ୍ରୁଟି ବିତ୍ରୁଟି ନ ରହିବ, ସମସ୍ତେ କେମିତି ପୁରା କୌଣସି ଗଣ୍ଡଗୋଳ ନ ହେଇ, ଆମ ଜଟଣୀ ହେଉଛି ଭାଇଚାରାର ସହର, ଏଠି କେମିତି ସମସ୍ତେ ସବୁ ଭାବରେ ସବୁ ବର୍ଗର ଲୋକମାନେ ଏଠି ଆସିକି ମୌଜ ମଜଲିସ କରିକି ଯିବେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବେ ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବଟି ସମ୍ପୂର୍ଣ୍ଣ 17 ତାରିଖ ଦିନ ଯେଉଁଦିନ ଉଦଯାପନ ହେବ, ଗୋଟେ ଐତିହାସିକ ଉଦ୍ଘାଟନ ଯେଉଁ ଆମର ଉଦଯାପନ ହେବ ବୋଲି ମୁଁ ଆଶା ରଖୁଛି।
ଗଣେଶ ପୂଜା ହେଉଛି ସବୁଠୁ ଅଗ୍ର ପୂଜା, ମାନେ ପ୍ରଥମ ଆମର ଆଗମନ ହୁଏ ଯେତେବେଳେ ଆମର ମାଆଙ୍କର ଆବିର୍ଭାବ ହୁଏ, ଫାଷ୍ଟରୁ ଗଣେଶ ପୂଜା ହୁଏ। ସମସ୍ତେ ଜାଣିଛେ, ସାରା ଓଡ଼ିଶା ସାରା ଜାଣିଛନ୍ତି ଯେ ଜଟଣୀ ହେଉଛି ଗୋଟେ ବାଣିଜ୍ୟ ମାନେ କ୍ଷେତ୍ର। ସେଠି ଅଗ୍ରପୂଜା ଭାବରେ ଗଣେଶକୁ ପୂଜା କରନ୍ତି। ଆମେ ପଛରେ ପଡ଼ିନେ। ଆମର ଏଇ କଳିଙ୍ଗ ଯୁବ ପରିଷଦ ଭାଇମାନେ ଆମର ଏଇ ଷ୍ଟାଡ଼ିୟମରେ, ଯେଉଁଟା ଆମର ସ୍ୱର୍ଗତ ବଡ଼ ଭାଇ ଆମର ଶରତ ପାଇକରାଙ୍କ ଷ୍ଟାଡ଼ିୟମ, ଏଇଠି ସେମାନେ ଆମେ ଏଇ କଳିଙ୍ଗ ଯୁବ ପରିଷଦ ଧୁମଧାମରେ କରନ୍ତି। ମୁଁ ଏଠି ଗେଷ୍ଟ ହେଇକି ଦୁଇଥର ଆସିଛି, ବହୁତ ବଢ଼ିଆ ଲାଗେ। କୌଣସି ରାଜନୀତିର ଇଚ୍ଛା ଶକ୍ତି ନଥିବାରୁ ଏ ପ୍ରୋଗ୍ରାମଟି ବନ୍ଦ ହେଇଥିଲା। ଆଉ ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଇଚ୍ଛା ଥିଲା ଏ ବର୍ଷ ପ୍ରୋଗ୍ରାମ ହେବା ପାଇଁ, ସେ ଚାହିଁଲେ ଏବଂ ଲୁଲୁ ଭାଇ ଆମର ଯିଏ ଜଟଣୀର ନେତା, ଭାରତୀୟ ଜନତା ପାର୍ଟିର ବିଧାୟକ ଲଢ଼ୁଥିଲେ, ତାଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା। ଆମେ ସମସ୍ତେ ଲାଗିଲୁ, ଏ ପ୍ରୋଗ୍ରାମ ସକ୍ସେସ୍ ହେଲା, ପରମିସନ୍ ହେଲା, ସମସ୍ତେ ଆମେ ଲାଗିକି ଏ ପ୍ରୋଗ୍ରାମଟା କଲୁ। ଆଜି ପ୍ରଥମ ଦିନ ମ୍ୟାଡ଼ାମ୍ ଆସିକି, ଆମର MP ଆସିକି ପ୍ରୋଗ୍ରାମକୁ ଉଦ୍ଘାଟନ କଲେ। ସେଥିରେ ଆମର ଗଣେଶ ଭାଇ, ଲୁଲୁ ଭାଇ ଥିଲେ, ଆମର ସାନ ଭାଇ ଆମର ପ୍ରଦୀପ ବଡ଼ଜେନା, ମୋର ଭଉଣୀ ରଶ୍ମି ଅପା ଆମ ସାଥିରେ ଅଛନ୍ତି। ସମସ୍ତେ ମିଶିକି, ସୁରଜ ଆମର ଅଛି ଆମ ପୁଅ, ସମସ୍ତେ ମିଶିକି, ଆମର ଆଶୁତୋଷ, ସମସ୍ତେ ମିଶିକି ଆଜି ପ୍ରୋଗ୍ରାମଟାକୁ ବହୁତ ସକ୍ସେସ୍ କରାହେଇଛି ଉଦ୍ଘାଟନ ଉତ୍ସବକୁ।
ଉଦ୍ଘାଟନରେ ଆଜି ଜନ୍ମଦିନ ପାଳନ କରିଛନ୍ତି ବିଧାୟକ ଗଣେଶ ଜଗଦେବଙ୍କର।
ଗଣେଶ ଭାଇ ଗୋଟେ ବାହୁବଳୀ ନେତା ବୋଲି ସମସ୍ତେ ପରିଚିତ ତାଙ୍କୁ ବର୍ତ୍ତମାନ ଦେଲେଣି। ଗଣେଶ ପୂଜାର ଜନ୍ମ ବୋଲି ସମସ୍ତେ ତାଙ୍କୁ ଗଣେଶ ଡାକନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପରିବାରକୁ ଜଗନ୍ନାଥ ପ୍ରଭୁ ଭଲରେ ରଖନ୍ତୁ, ତାଙ୍କର ସିଏ ଏମିତି ଦୀର୍ଘଜୀବୀ ହୁଅନ୍ତୁ, ଏମିତି ରାଜନୀତି କ୍ୟାରିୟର ହୁଅନ୍ତୁ। ହଁ, ଏଇଠି ତାଙ୍କର ଆଜି ଆମେ ଜନ୍ମଦିନ ପାଳନ କଲୁ ଆଉ ମ୍ୟାଡ଼ାମ୍ କେକ୍ କାଟି ତାଙ୍କୁ କେକ୍ ଖୁଆଇଲେ, ଆମ ସମସ୍ତଙ୍କୁ କେକ୍ ଖୁଆଇଲେ। ତାଙ୍କର ଜନ୍ମଦିନକୁ ଆଜି ଏଠି ଆମର ଧୁମଧାମରେ ଆମେ ପାଳନ କଲୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ଗଣେଶ ପୂଜା ହେଉଛି ଆମ ଜଟଣୀର ଗୋଟେ ପରିଚୟ। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଯଦି କୁହାଯାଏ, ସେଠି ଜଟଣୀର ନାଁ ସର୍ବପ୍ରଥମେ ଆସେ। ଏଇଟା ଗୋଟେ ଭାଇଚାରାର ପର୍ବ। ପ୍ରତି ଲୋକ ଆମର ଜଟଣୀର ଜନସାଧାରଣ ସେ ଉତ୍ସାହିତ ସହିତ ଅପେକ୍ଷା କରିଥାନ୍ତି ଏଇ ଗଣେଶ ପୂଜାକୁ। ଘରେ ବନ୍ଧୁବାନ୍ଧବ ଆସନ୍ତି କେବଳ ଗଣେଶ ପୂଜା ଦେଖିବା ପାଇଁ। ଏବଂ ଆମର ଏଇ ଯେଉଁ ଜଟଣୀ, ଏଥିରେ ସବୁ ଧର୍ମ, ସବୁ ଜାତି, ସବୁ ପ୍ରାନ୍ତର ଲୋକ ଅଛନ୍ତି। ଯେମିତି ମିନି ଭାରତଟିଏ ଆମର ଜଟଣୀ। କିନ୍ତୁ ସେ ଭିତରେ ଏ ଯେଉଁ ଗଣେଶ ପୂଜା ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିଛି ଏବଂ ଏହା ଲୋକମାନେ ତାଙ୍କର ଏଠି ଆଧ୍ୟାତ୍ମିକତା ସହିତ ଆନନ୍ଦର କ୍ଷଣ ଗୁଡ଼ିକ ବି ଏଇ ଗଣେଶ ପୂଜାରେ ଲୋକମାନେ ଇଏ କରନ୍ତି। ତା ସହିତ ଯେଉଁ ବ୍ୟବସାୟୀମାନେ ଥାଆନ୍ତି, ଛୋଟ ମୋଟ ବ୍ୟବସାୟୀ ଥାଆନ୍ତି, ସେମାନେ ବି ଏଠିକି କିଛି ରୋଜଗାର କରିଥାନ୍ତି। ସେଥିପାଇଁ ବର୍ଷ ତମାମ ଏମାନେ ଆମର ଏଠି ଦୁଇଟି ପର୍ବ ହୁଏ। ଗୋଟିଏ ହରରାଜପୁରର ଆମର ମେଲଣ, ଦ୍ୱିତୀୟ ହେଉଛି ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା।
ଆଜି ଉଦ୍ଘାଟନ ମାନନୀୟ ସାଂସଦ କରିକି ଗଲେ। ସେ ଉଦ୍ଘାଟନରେ ଗଣେଶ ଜଗଦେବଙ୍କ ଜନ୍ମଦିନ ବି ପାଳନ କଲେ ଆଜି ଏଇ ଯେଉଁ ଗଣେଶ ମହୋତ୍ସବରେ, ସେ ସମ୍ପର୍କ।
ଆଜି ଏଇ ଯେଉଁ ଉତ୍ସବର, ଗଣେଶ ମହୋତ୍ସବର ପ୍ରଥମ ଦିନ ଆଜି। ଆଜି ଆମର ମାନନୀୟ ସାଂସଦ ମହାଶୟ ଏଠି ଆସିଥିଲେ ଏବଂ ଏଇ ପର୍ବକୁ ଉଦ୍ଘାଟନ କରିଗଲେ। ଆଉ ସୌଭାଗ୍ୟବଶତଃ ଏକ ସଂଯୋଗକ୍ରମେ ଆମେ ଏଠି ଜାଣିବାକୁ ପାଇଲେ ଯେ ଆଜି ଆମର ଯେଉଁ ଖୋର୍ଦ୍ଧା ବିଧାୟକ ଆମର ଗଣେଶ ଜଗଦେବ, ଯେଉଁ ପ୍ରଶାନ୍ତ ଜଗଦେବ ମହୋଦୟ, ତାଙ୍କର ଆଜି ଶୁଭ ଜନ୍ମଦିନ। ତ ଆମର ଏଠି ଯେଉଁ କଳିଙ୍ଗ ଯୁବ ପରିଷଦର ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏଇଟା ମନେ ରଖିଛନ୍ତି ଏବଂ ତାର ବି ଯେ କିପରି ଭାବରେ ବିଧାୟକଙ୍କର ସେ ଜନ୍ମଦିନଟା ପାଳନ କରାଯିବ, ସେ ବ୍ୟବସ୍ଥା ମଧ୍ୟ ଏଠି କରିଥିଲେ। ଏବଂ ଏଇ ଯେଉଁ ଜଟଣୀରେ ଗଣେଶ ପୂଜା, ସେଠି ଗଣେଶ ଜଗଦେବଙ୍କର ଉପସ୍ଥିତି, ସେଠି ତାଙ୍କର ଜନ୍ମଦିନର ପାଳନ, ଏଇଟା ଗୋଟେ ଅପୂର୍ବ ସଂଯୋଗ। ଆଉ ଜଟଣୀବାସୀ ନିଶ୍ଚିତ ଭାବେ ଖୁସି ହେବେ, କାରଣ ତାଙ୍କର ଆଜିର ଏଇ ଗଣେଶ ପୂଜା ଜଟଣୀବାସୀଙ୍କ ପାଇଁ ଗୋଟେ ବହୁତ ଅଦ୍ଭୁତପୂର୍ବ କ୍ଷଣ। ଇଏ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏହି ଯେଉଁ କ୍ଷଣରେ ଆଜି ସାଂସଦ ମହାଶୟ ଆସିଲେ, ଇଏ ଆଜି ପ୍ରଥମ ଦିନ ଓ ଗଣେଶ ଜଗଦେବ ବି ଆସି ତାଙ୍କର ଶୁଭ ଜନ୍ମଦିନ ଏଠି ସମସ୍ତେ ପାଳନ କଲେ। ଆମେ ସମସ୍ତେ ଉପସ୍ଥିତ ରହି ତାଙ୍କୁ ଶୁଭ ଆଶୀର୍ବାଦ ସହିତ ଶୁଭକାମନା ଜଣାଇଲୁ। ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।